ସେ ଫାୟାରିଂ କରୁଥାଏ, ମୁଁ ଜାଣିଛି ଖେଳନା ବନ୍ଧୁକ ପ୍ରାୟ ଗୁଳି ଗୁଡ଼ାକ ମାନେ ଫୁଟୁଛି ଯେ ମିସ୍ ଫାୟାରିଂ ହେଉଛି। ଆଉ ମୋତେ ଶୁଭିଲା ସେଇଟା, ମୁଁ ଭାବିକି ମୁଁ ତାଙ୍କୁ ଆଟାକ୍ କରି ଚାଲିଲି, ଡରିଲିନି ବନ୍ଧୁକ। ଆଉ ଯେତେବେଳେ ଫାୟାରିଂ ହେଲା ସତର, ମାନେ ଜୋର ଫାୟାରିଂ ଯେତେବେଳେ ଆବାଜ ହେଲା, ମୁଁ ଭାବିଲି ଏଇଟା ସତର ବନ୍ଧୁକ। ସେଇଠୁ ଶୋଇଲି। ସେ ଫାୟାରିଂ କରୁଥାଏ, ମୁଁ ଶୋଇ ପଡ଼ୁଥାଏ, ପୁଣି ତାକୁ ପିଟୁଥାଏ, ଗୋଡ଼ା ପଡ଼ା ଲାଗିଲୁ।
ଜଣେ ଗହଣା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଫୁଟାଇ ଡକାୟତମାନେ ଡକାୟତି କରିଥିବା ବେଳେ ଡକାୟତଙ୍କ ଗୁଳିରେ 5 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡ଼ ବଜାର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଗହଣା ବ୍ୟବସାୟୀ ସନାତନ କମିଳାଙ୍କ ଘରେ କିଛି ଦୁର୍ବୃତ୍ତମାନେ ଡକାୟତି କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ସନାତନଙ୍କର ପଡ଼ୋଶୀମାନେ ଡକାୟତଙ୍କୁ ବାଧା ଦେଇଥିଲେ। ଫଳରେ ଡକାୟତ ଓ ପଡ଼ୋଶୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। ପରେ ସେହି ଡକାୟତମାନେ 5 ରାଉଣ୍ଡ ଗୁଳି ଚାଳନା କରିବାରୁ ଗହଣା ବ୍ୟବସାୟୀ ସନାତନଙ୍କ ପରିବାର ଲୋକ ଓ ପଡ଼ୋଶୀ 5 ଜଣ ଆହତ ହୋଇ ପ୍ରଥମେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଦେଖିଲି ଯେ ଗାଡ଼ି ଦୁଇଟା ଠିଆ ହେଇଛି, ତାଙ୍କ ଘରେ ଆଉ ପାଟି ଶୁଭୁନି। ଆମେ ଯେତେବେଳେ ଭାଇ, ମୋ ବଡ଼ ଭାଇ ଯେତେବେଳେ ଡାକିଲେ ଦାଦା ଦାଦା, ସେଇଠୁ ଖୁଡ଼ି ଚିତ୍କାର କଲେ ଯେତେବେଳେ, ସେଇଠୁ ତାଙ୍କୁ କହିଲେ ଯଦି ପାଟି କରିବ ତମକୁ ହାଣିଦେବୁ। ଆଉ ସେଇଠୁ ସେ ଚୁପ୍ ହେଇଗଲେ। ଆଉ ଆମେ ମୁହାଁମୁହିଁ ହେଲେ ଦୁଇ ସାଇଡ଼୍କି, ଦୁଇ ଘରକୁ ଦୁଇ ଭାଗ ହେଇକି ଗଲୁ। ତିନି ତିନି ଜଣ ଗଲା ପରେ ଗୋଟେ ସାଇଡ଼୍ରେ ସେ ଆମ ଦାଦା ଆଉ ଦାଦା ପୁଅ ହେରିକା ଥିଲେ, ତାଙ୍କୁ ଫାୟାରିଂ କଲେ, ପ୍ଲସ୍ ହାଣିଛନ୍ତି ତାଙ୍କୁ। ଆଉ ଆମେ ରାସ୍ତାରେ ମୁଁ ଏକଲା ରହିଲି। ଆଉ ତାଙ୍କ ସେ ପାଞ୍ଚ ଜଣ ବାହାରିକି ପଳେଇଲେ ଫାୟାରିଂ କରି କରିକି। ତାଙ୍କ ସହିତ ବାଟରେ ମାଡ଼ ପିଟାପିଟି ହେଲା ଆଉ ସେ ବି ଇଞ୍ଜୁରି ହେଇଛନ୍ତି ଆଉ ମୁଁ ବି ଇଞ୍ଜୁରି ହେଇଛି। ଯେହେତୁ ସେ ପାଞ୍ଚ ଜଣ ଥିଲେ, ଆମେ ତାକୁ ଅଟକି ରଖିପାରିଲୁନି।
ତମର କ'ଣ ହେଲା ଡକାୟତ ସହିତ ଗଣ୍ଡଗୋଳ, ମାନେ ମାଡ଼ ପିଟା ପିଟି?
ମାଡ଼ ପିଟାପିଟି, ସେ ଫାୟାରିଂ କରୁଥାଏ, ମୁଁ ଜାଣିଛି ଖେଳନା ବନ୍ଧୁକ ପ୍ରାୟ ଗୁଳି ଗୁଡ଼ାକ ମାନେ ଫୁଟୁଛି ଯେ ମିସ୍ ଫାୟାରିଂ ହେଉଛି। ଆଉ ମୋତେ ଶୁଭିଲା ସେଇଟା, ମୁଁ ଭାବିକି ମୁଁ ତାଙ୍କୁ ଆଟାକ୍ କରି ଚାଲିଲି, ଡରିଲିନି ବନ୍ଧୁକ। ଆଉ ଯେତେବେଳେ ଫାୟାରିଂ ହେଲା ସତର, ମାନେ ଜୋର ଫାୟାରିଂ ଯେତେବେଳେ ଆବାଜ ହେଲା, ମୁଁ ଭାବିଲି ଏଇଟା ସତର ବନ୍ଧୁକ। ସେଇଠୁ ଶୋଇଲି। ସେ ଫାୟାରିଂ କରୁଥାଏ, ମୁଁ ଶୋଇ ପଡ଼ୁଥାଏ, ପୁଣି ତାକୁ ପିଟୁଥାଏ, ଗୋଡ଼ା ପଡ଼ା ଲାଗିଲୁ। ସେ ଅନ୍ଧାର ରାତିରେ ରାସ୍ତାକୁ ବିଲକୁ ଖସିକି ପଳେଇଲା।
ତେବେ ଅତି ଗୁରୁତର ହୋଇପଡ଼ିଥିବା 2 ଜଣ ହେଲେ ପଡ଼ୋଶୀ ରବୀନ୍ଦ୍ର ବାରିକ ଓ ତାଙ୍କ ସାନ ପୁଅ। ସେପଟେ ଲୁଟେରାମାନେ 250 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଓ 5 କେଜିରୁ ଉର୍ଦ୍ଧ୍ୱ ରୂପା ଓ ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ଡକାୟତମାନେ ଆଣିଥିବା ଗୋଟିଏ ବାଇକ୍ ଓ ହେଲମେଟକୁ ଛାଡ଼ି ସେମାନେ ପଳାଇଥିବା ଦେଖିବାକୁ ମିଳିଛି। ତେଣୁ ଏହି ଡକାୟତି ସମ୍ପର୍କରେ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୁଲିସ ଘଟଣାର ତନାଘନା କରୁଛନ୍ତି।
ଆମ ଘରେ କାଲି ରାତିରେ ଡକାୟତ ପଶିଥିଲେ 6 ଜଣ 7 ଜଣ। ତେଣୁ ସେମାନେ ଆସି ଆଗର କବାଟ ବାଡ଼େଇଲେ। ବାଡ଼େଇଲା ପରେ ମୋ ସାନ ପୁଅ ଚାହିଁଥିଲା, ଉଠିକି ତା ବାବାକୁ ତା ଭାଇକି ଡାକିଲା। ଉଠିଲା ପରେ ସେମାନେ ସେ କବାଟକୁ ତାଡ଼ିକି ଭିତରେ ପଶି ଆସିଲେ। ଆସିଲା ପରେ ଆମକୁ ଆଟାକ୍ କରିକି ହାତ ଗୋଡ଼କୁ ସବୁ ବାନ୍ଧିଦେଲେ। ବାନ୍ଧି ଦେଇ ଘର ସବୁ ଆମକୁ ବସେଇଦେଲେ। ବସେଇ ଦେଲା ପରେ ମୁଁ ତା ବାବାକୁ ଧରିକି ଘର ଯାଇ ଆଲମାରି ତାଡ଼ିକି ସବୁ ଜିନିଷ ନେଇଗଲେ। ଆଉ ପବ୍ଲିକ କିଛି ଆସିଥିଲେ, ସେମାନଙ୍କୁ ଗୁଳି ମାଡ଼ ହେଇଛି, ତାଙ୍କ ବହୁତ ସିରିୟସ୍ ଅଛନ୍ତି। ସେମାନେ ଯାଇ କଟକରେ ଅଛନ୍ତି। ଆଉ ବାପ ପୁଅ 2 ଜଣ। ଆଉ ତା ବାବାଙ୍କର ଓଠ ହାଣି ଦେଇଛନ୍ତି, ବ୍ଲଡ଼ ବାହାରୁଛି। ଆଉ ପୁଅ 2 ଜଣଙ୍କୁ ମାଡ଼ ହେଇଛି, ସବୁ ଗୋଡ଼ ହାତ ସବୁ ସିଝି ଯାଇଛି। ଆଉ ତେଣୁ ସବୁ ଜିନିଷ ସେ ଘରୁ ଆମର କଳାକନା ବୁଲେଇକି ନେଇଯାଇଛନ୍ତି, କୌଣସି ଜିନିଷ ଘରେ ନାହିଁ।
କେତେ ଜଣ ଆହତ ହେଇଛନ୍ତି?
ଆହତ ହେଇଛନ୍ତି 5 ଜଣ 6 ଜଣ ଆହତ ହେଇଛନ୍ତି।
ଗୁଳିମାଡ଼ ହେଇଛି କି?
ଗୁଳି ମାଡ଼ ହେଇଛି ପ୍ରବଳ। ସେମାନେ କଟକ ଯାଇ ସିରିୟସ୍ ହେଇଛନ୍ତି। କଟକ ଯାଇ ଧରିଗଲେଣି, ବାଲେଶ୍ୱର ଫେରେଇ ଦେଲା।
କିଏ କିଏ?
କଟକ ଯାଇ ଧରିଛନ୍ତି ରବୀନ୍ଦ୍ର ଆଉ ଦେବାଶିଷ ଆଉ ସନାତନ କମିଳା।
କ'ଣ କ'ଣ ନେଇଛନ୍ତି ଘରେ?
ଘରେ ସୁନା ରୂପା ଟଙ୍କା ସବୁ କିଛି ସେ ନେଇଯାଇଛନ୍ତି। କୌଣସି ଜିନିଷ ଘରେ କିଛି ନାହିଁ। ଆମେ ଗହଣା ଦୋକାନ ଥିଲେ, ତେଣୁ ଆମର ସବୁ ଜିନିଷ ଚୋରି ହେଇଯାଇଛି। କୌଣସି ଜିନିଷ ଆମେ ଦୋକାନ ଘରକୁ ଘିନି ଆସିଥିଲେ ଲକଡାଉନ୍ ପାଇଁ, ତେଣୁ ଘରୁ ସବୁ ଜିନିଷ ସେମାନେ ଚୋରି କରି ନେଇଯାଇଛନ୍ତି।
ସେଇଟା ବି ତାଙ୍କର। ସେ ବୁଟ୍ଟା କାର? ତାଙ୍କ ଜୋତା ରାସ୍ତା।
ବାଇକ୍ ଛାଡ଼ିକି ପଳେଇଛନ୍ତି, ଗାଁ ଲୋକ ପଳେଇ ଆସିଲେ ନା କ'ଣ? ଏ ନେଇଛନ୍ତି କ'ଣ ଦାଦା?
କିଛି ଯାଉନି। ଦୁନିଆ ଜିନିଷ ସୁଟିଂ ହେଇକି ରହିଛି, ଲାଭ କ'ଣ?
ଭାଇ, ହେଲା ନା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।